ନମସ୍କାର, ନିଜର ପରିଚୟ ଅରୁଣ ବେହେରା, ଖଣ୍ଡପଡ଼ା ପଣିଆ। ଆମେ ଦେଖେଇବୁ ଲଗାତାର 8 ଦିନର କଣ୍ଟିନ୍ୟୁ ପରିଶ୍ରମ ଚାଲିଛି କେମିତି ଚାଷୀମାନଙ୍କୁ ନ୍ୟାୟ ମିଳିପାରିବ, କିନ୍ତୁ ବାସ୍ତବିକ ଚାଷୀଙ୍କୁ ନ୍ୟାୟ ମିଳିବା ଏତେ ସମ୍ଭବ ହେଉନି। ଯାହାଫଳରେ କି ଆଜି ମଣ୍ଡିବାଲାର ସେ ଯୋଉ ସେକ୍ରେଟାରୀ ମ୍ୟାଡାମର ତାର ଯୋଉ ମନମାନି, ସେ ମନମାନିକୁ ଅସହ୍ୟ ହେବାରୁ ଆଜି ବାଧ୍ୟ ହୋଇକି କଲେକ୍ଟର ଅଫିସ ଆସିଛନ୍ତି ଆମ ଖଳିସାହି ପଞ୍ଚାୟତର କିଛି ଗ୍ରାମବାସୀ। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ଖବର ହେଇଛି, କ'ଣ ଆସିକି କଲେକ୍ଟରଙ୍କୁ ଅଭିଯୋଗ ଦେଲେ ଆଉ କଲେକ୍ଟର କ'ଣ ତାଙ୍କର ଅଭିଯୋଗର ଉତ୍ତର ରଖିଲେ। କ'ଣ ପାଇଁ ଆଜ୍ଞା ନା ଆପଣଙ୍କୁ?
ଜୟେନ୍ଦ୍ର ପରିଡ଼ା।
ଖଳିସାହି ପଞ୍ଚାୟତ ପୁଣିଆ ଗାଁ।
ହଁ, ପୁଆଣିଆ।
Ward.
ହଁ, ୱାର୍ଡ ମେମ୍ବର।
କେତେ ନମ୍ବର ୱାର୍ଡ ମେମ୍ବର ଆପଣ?
16 ନମ୍ବର।
ଠିକ। କଣ ହେଇଛି, କଣ ସମସ୍ୟା, କାହିଁକି ଆସିଥିଲେ ଟିକେ?
ସେ ତିନି ପାଳି ଯୋଉ ଇଏ ଆମର ଧାନ ମଣ୍ଡିରୁ ଉଠିଛି, ସେଇ ମଣ୍ଡି ଧାନ ବସ୍ତା ଗୁଡାକ ନକିଲେ କାଟ ନେଇକି ବସ୍ତାଟା ଜବରଦସ୍ତି 20 ଟଙ୍କା ଲେଖାଏଁ ଆମଠୁ ଆଦାୟ କରିଛନ୍ତି।
ଧାନ ଉଠିଛି।
ସେ 20 ଟଙ୍କାଟା ଆମକୁ ଫେରସ୍ତ ଦେଲେ ନାହିଁ। କେତେ ଜଣଙ୍କୁ ସେ ଦେଇଛନ୍ତି ଆଉ ଆମକୁ ଭୂତ ହୁନ୍ତି ଦଉନାହାନ୍ତି ଆଉ କ'ଣ। ତାପରେ ବିଡ଼ିଓଙ୍କ ପାଖକୁ ଗଲୁ, ବିଡ଼ିଓ କହିଲେ ହଁ, 2 ଦିନ ଭିତରେ ଦେଇଦେବେ। ତାପରେ ଏବେ ଆଉ ବିଲକୁଲ ଆଉ ଶୁଣୁନାହାନ୍ତି କି ଦଉନାହାନ୍ତି, କହୁଛନ୍ତି ଆଉ ଦିଆହବନି। ଆଉ ସେତେବେଳେ ସେଇଟା ଥିଲା, ବର୍ତ୍ତମାନ 7 କିଲୋ କାଟରେ ଧାନ ଯାଉଛି।
ଏବେ ବର୍ତ୍ତମାନ ବସ୍ତା ପଇସା ଫେରଉଛନ୍ତି?
ଫେରୁନାହାନ୍ତି।
ନାଇଁ, ଏବେ ଯୋଉମାନେ ଧାନ ଦଉଛନ୍ତି ସେମାନଙ୍କୁ ରିଟର୍ନ ହଉଛି।
ତାଙ୍କର ଫେରା।
ତମେ ଯୋଉ ତିନି ପାଳି ପୂର୍ବରୁ ଦେଇଛ ତମକୁ ରିଟର୍ନ ହଉନି?
ଆମ ରିଟର୍ନ ନାହିଁ।
ଠିକ। ଆଉ ଜଣ ଚାଷୀ ଶୁଣିବା ସିଧା ସିଧା। କଣ ହେଇଛି ଆଜ୍ଞା?
ମୋ ନାଁ ହଉଛି ବାନାମ୍ବର ନାୟକ। ଆମ ଘର ହଉଛି ଖଳିସାହି। ଆମେ ଖଳିସାହି ସମବାୟରେ ଧାନ ମଣ୍ଡିରେ ଦେଇଥିଲୁ। ସେଥିରେ ଏବେ ଆମ 9 କିଲୋ କାଟ ବସ୍ତା ପାଇଁକି ଆମେ 20 20 ଟଙ୍କା ବସ୍ତା ଗୋଟେ ଲେଖାଏଁ ଦେଇଛୁ। ଏଣିକି 7 କିଲୋ କାଟ ନଉଛନ୍ତି ଆଉ ବସ୍ତା ବି ହାତରୁ ଦଉଛନ୍ତି। ଆମକୁ ସେଇ ଯାହାଟା ରହୁଛି ଆମକୁ ସେ ଫେରସ୍ତ କରିଦିଅନ୍ତୁ।
କଣ କହିବେ ଆଜ୍ଞା? କଣ କହିବେ? ପରିଚୟ ଟିକେ ଦିଅନ୍ତୁ, କିଛି କୁହନ୍ତୁ।
କଣ କହିବି?
କଣ ହେଇଛି, କଣ ପାଇଁ ଆସିଛ ଜିଲ୍ଲା ଅଫିସକୁ?
ଆସିଛି ଖଳିସାହି ପଞ୍ଚାୟତର ପୁଆଣିଆ ଗ୍ରାମର ବାଉରୀବନ୍ଧୁ ବାରିକ, ଜଣେ ମଣ୍ଡିର ମେମ୍ବର ଆଜ୍ଞା। ସେ ବସ୍ତା ଆମକୁ କହିଲେ 20 20 ଟଙ୍କା ଦେଇକି ବସ୍ତା ନିଅ, ଧାନ 9 କିଲୋ କାଟ। 9 କିଲୋ କାଟିକି ଧାନ ନେଲେ, ଆମଠୁ ବସ୍ତା ପଇସା ନେଇଗଲେ। ଆଉ ତାପରେ 3-4 ପାଳି ପରେ ଆଉ ପଇସା ତାପରେ ନେଲେନି। ସେ 9 କିଲୋ କାଟିକି ଧାନ ନେଲେ, ବସ୍ତା ଫ୍ରି। ଆମ ବସ୍ତା ଫେରଉନାହାନ୍ତି, ଆମକୁ ଧିକିମିକି କରୁଛନ୍ତି, ବହୁତ କଥା କହୁଛନ୍ତି।
କଣ କହିବେ ଭାଇ?
ଆମେ ପ୍ରଥମେ ତିନି ପାଳି ଦେଇଥିଲୁ ଧାନ 9 କିଲୋ କାଟରେ 20 20 ଟଙ୍କା ଗୋଟେ ବସ୍ତା ପିଛା ଦେଇଥିଲୁ। କୁଇଣ୍ଟାଲକୁ 40 ଟଙ୍କା ପଡ଼ିଗଲା। 9 କିଲୋ ବଦଳରେ ତିନି ପାଳି ପରେ 7 କିଲୋ ହେଇଗଲା। 7 କିଲୋଟା ବସ୍ତା ମିଶେଇକି 9 କିଲୋ ହେଲା। ତ ତାଙ୍କ ମାନଙ୍କୁ ବସ୍ତା ରିଟର୍ନ କରିଦେଲେ। ଆମ 20 ଟଙ୍କା ଫେରାଇବା ପାଇଁ ସେ ରାଜି ନୁହନ୍ତି। ଆମେ ସେଥିପାଇଁ ଟ୍ରକ୍ ଜଗିଲୁ ଗୋଟେ ଥର। ଟ୍ରକ୍ ଜଗିବା ପରେ ବିଡ଼ିଓ ସାରେ ଗଲେ। ବିଡ଼ିଓ ସାରେ ଯିବା ପରେ କହିଲେ, ମୁଁ 2 ଦିନ ଭିତରେ କମ୍ପ୍ରମାଇଜ କରିକି କହିବି। ମ୍ୟାଡ଼ାମକୁ ମାଗିଲେ, ତମ ଲେଖା ସବୁ ମୋ ପାଖକୁ ପଠେଇବ, ମୁଁ କମ୍ପ୍ରମାଇଜ କରିକି ପଠେଇବି। ବିଡ଼ିଓ ସାର୍ଙ୍କୁ ପୁଣି ସେଠୁ 2 ଦିନ ପରେ ପଚାରିଲୁ। ସେ ବିଡ଼ିଓ ସାର୍ ଶୁଣିଲେନି କି ସେ ମ୍ୟାଡ଼ାମ ଶୁଣିଲେନି, କେହି ଆମ କଥା ଆଉ ଶୁଣିଲେନି। ନ ଶୁଣିବା ପରେ ଆମେ ଆଜି ପୁଣି କଲେକ୍ଟର ସାର୍ଙ୍କୁ
ଦେଖା ହେଲା କଲେକ୍ଟର ସାର୍ଙ୍କ ସାଥିରେ?
ହଁ, ଆମେ ଆସିଲା ବେଳକୁ ସେ ଉଠି ଆସୁଥିଲେ। ତାଙ୍କ ମୁହଁରେ ଦେଖିକି ଆମେ ଦେଇକି ଆସିଛୁ ଲେଖା। ସେ କହିଲେ, ଯାଆନ୍ତୁ, ମୁଁ ବୁଝିକି କହିବି ଆଉ।
ଆଚ୍ଛା, ୟା ପରେ ଆପଣ ଡିଆରସିଏସ୍ ଯୋଉ ମୁଖ୍ୟ ଅଛନ୍ତି ସେମାନଙ୍କୁ ଭେଟିବେ କି?
ହଁ, ଭେଟିବା ପାଇଁ ଯିବୁ ଏବେ ଏଠୁ।
ଠିକ। ଆମେ ଲଗାତାର ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବୁ। ଇଏ କଲେକ୍ଟର ଭେଟିଛନ୍ତି, ୟା ପରେ ମଧ୍ୟ ଡିଆରସିଏସ୍ ଯୋଉ ଅଛନ୍ତି ଜିଲ୍ଲାର ମୁଖ୍ୟ, ସେମାନଙ୍କୁ ମଧ୍ୟ ଭେଟିବେ। କେତେବେଳେ ଏମାନଙ୍କୁ ନ୍ୟାୟ ମିଳୁଛି ଆମେ କଣ୍ଟିନ୍ୟୁ ଏହାକୁ ଦେଖିବାକୁ ଚେଷ୍ଟା କରିବୁ। ଆପଣମାନେ ଦେଖନ୍ତୁ ଆଉ ଟିକେ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ, ଯେମିତି ସାରା ଓଡ଼ିଶାର ଜନସାଧାରଣ ଏହାକୁ ଦେଖିପାରିବେ ଏଠି କିଭଳିଆ ମନମାନି ଚାଲିଛି। ଏ ଯୋଉ ଜ୍ୟୋତିର୍ମୟୀ ମ୍ୟାଡାମ ଅଛନ୍ତି, ସୁବୁଦ୍ଧିଘର ଝିଅ, ତାଙ୍କର କିଭଳିଆ ମନମାନି ଚାଲିଛି। ସେ ପଞ୍ଚାୟତଟାକୁ ଭାବୁଛନ୍ତି ଯେତିକି ତାଙ୍କ ବାପାର ସମ୍ପତ୍ତି, ପୈତୃକ ସମ୍ପତ୍ତି। ତା ବାପା ଅଛି ସେଠି, ତା ଭାଇ ଅଛି ପିଅନ, ମାନେ ଆଉ କଣ ପଞ୍ଚାୟତରେ କେହି ଲୋକ ନାହାନ୍ତି? ଇଏ କଣ, ଇଏ କେମିତିଆ ସରକାର? ଏମିତି ତ ହୁଏନି ଏ ସରକାର। କିନ୍ତୁ ବାଧ୍ୟ ଇଏ ଯୋଉ ନାଟକ କରୁଛନ୍ତି, ୟାକୁ ଅସହ୍ୟ ହେଇଛି ଜନ ପଞ୍ଚାୟତବାସୀଙ୍କର, ଯାହାଫଳରେ କି ଆଜି ତାର ତୀବ୍ର ରୂପ ଦେଖିବାକୁ ପଡୁଛି ଜିଲ୍ଲାପାଳଙ୍କ ଅଫିସରେ। ହଁ, ଯଦି ଏ ଜିଲ୍ଲାପାଳରୁ କିଛି ସନ୍ତୋଷଜନକ ଉତ୍ତର ନ ମିଳିପାରେ, ବାଧ୍ୟ ହୋଇ ଆଗାମୀ ଦିନରେ ମଣ୍ଡି ମନ୍ତ୍ରୀକି ଯିବେ ଭେଟିବେ, ସମବାୟ ମନ୍ତ୍ରୀକି ଭେଟିବେ, ମୋହନ ମାଝୀକି ଭେଟିବେ।
ମୋହନ ମାଝୀ ଭେଟିବା।
କିନ୍ତୁ ଯେପର୍ଯ୍ୟନ୍ତ ଏମାନଙ୍କର ଦାବି ସେ ମଣ୍ଡି ଝିଅ, ସେ ଯୋଉ ସେକ୍ରେଟାରୀ ଜ୍ୟୋତିର୍ମୟୀ ମ୍ୟାଡାମ ଏବେ ଖଳିସାହି ପଞ୍ଚାୟତରୁ ବିଦା ନ ହେଇଛନ୍ତି ଆଉ ଏମାନଙ୍କୁ ବାସ୍ତବ ପଇସା ରିଟର୍ନ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ କଣ୍ଟିନ୍ୟୁ ରହିବ।
କଣ୍ଟିନ୍ୟୁ ଜାରି ରହିବ।
ଠିକ, ଚାଲ।